ଶୁଣି। ସେଠାରୁ ଫେରିଗଲେ ରାଜାଙ୍କ ଦୁଲ୍ହଳି।
ସେଠାରୁ ଫେରିଗଲେ ରାଜାଙ୍କ ଦୁଲ୍ହଳି। ସେଠାରୁ ଫେରିଗଲେ ରାଜାଙ୍କ ଦୁଲ୍ହଳି।
ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କ ଆଗରେ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ। ଶ୍ରୀକୃଷ୍ଣ ସତ୍ୟଭାମାକୁ ଦେଲେ ବୁଝାଇଣ, ମାୟାବତୀ ପୁରକୁ ତୁ କର ଗୋ ଗମନ। ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ସକଳ ବୃତ୍ତାନ୍ତ ବୁଝାଇ କହିଲେ। ସନ୍ତୁଷ୍ଟ ମନରେ ସ୍ତମ୍ଭନ ମୋହନ ବତ୍ସ ଉଚ୍ଚାଟନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆମେ ଜଣ ଅର୍ଜୁନ ନାଟପା ମନ୍ଦିରକୁ କରିଲେ ଗମନ।
କରିଲେ ଗମନରେ ଭଲା, କରିଲେ ଗମନ, କରିଲେ ଗମନରେ ଭଲା, କରିଲେ ଗମନ।
ସାତ କବାଟ ପକାଇ ଶୋଇଛନ୍ତି ବୀରବର ପାର୍ଥ। ସୁଭଦ୍ରା ସତ୍ୟଭାମା ମିଳିଲେ ସତ୍ୱର। ଡାକ ଦେଲେ ସତ୍ୟଭାମା ଉଠ ଅର୍ଜୁନ, ଆହେ ଧନୁର୍ଦ୍ଦୟୀ ପାର୍ଥ ଇନ୍ଦ୍ରଙ୍କ ନନ୍ଦନ। ଅର୍ଜୁନ ହେ ଫାଲ
ଗୁନି କିରଟି ବିଜୟୀ କୃଷ୍ଣ ବିବଚ ସେ ତ ବାହିନୀ ଧନୁ।
ଏହିପରି ସତ୍ୟଭାମା ଅର୍ଜୁନଙ୍କ ନାମ ଧରି ଡାକିଲେ। କବାଟ ନ ଖୋଲିବାରୁ ସୁଭଦ୍ରା ମନ୍ତ୍ରକୁ ଉଚ୍ଚାରିଲେ। ସାତ କବାଟ ପଡ଼ିଥିଲା ସେ ବଜ୍ର କିରଣୀ। ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେ କ୍ଷଣି। କବାଟ ଫିଟିବାରୁ ସୁଭଦ୍ରା ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନ ଦେଖିଲେ।
ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ।
କାମରେ ବିଫଳିତ ହୋଇଲେ ଦେବୀ ସୁଭଦ୍ରାଇ। ଅର୍ଜୁନଙ୍କ ପାଦ ତଳେ ବସି ପାଦ ମଞ୍ଚାଳି। ଏ ସମୟ ଅର୍ଜୁନଙ୍କ ନିଦ୍ରା ଦେଖା ଦିଲା ହେ, ନିଦ୍ରା ଦେଖା ଦିଲା। ସୁଭଦ୍ରାଙ୍କ କେଶ ଆକର୍ଷଣ କଲା। ସୁମର ସୁମର ଇଷ୍ଟ ଦେବତା ତୋହର, ବିଜେ କର୍ଣ୍ଣ କଟାରୀରେ କାଟିବି ତୋ ଶିର।
ଆଚ୍ଛା ଭାଙ୍ଗରା,
ଲାଗୁଛି ରେ?
ଆଜି କାହିଁକି ମୋ ମନଟା କିଛି ଭଲ ଲାଗୁ
ତ ମୁଣ୍ଡ ଫୁଣ୍ଡ ବୁଲଉଛି ନା?
ମୁଣ୍ଡ ବୁଲେଇଛି।
ବାନ୍ତି ଲାଗୁଛି ନା?
ବାନ୍ତି ଲାଗୁନି।
ଆଚାର ଖାଇବା ଇଚ୍ଛା ଲାଗୁଛି ନା? ମାମୁଁ, ଏଇଟା କି ବେମାର ହେଲା ମୁଁ ଜାଣିଦେଲି। ଏଇଟା ପ୍ରେଗନେଣ୍ଟ ହେଇଲା, 5 ଦିନ ଆଚାର ଖାଇ ହଉଛି।
ଆଚ୍ଛା ଭାଙ୍ଗରା, କାହିଁକି ମୋ ମନଟା ଆଜି ବଡ ଉଚ୍ଛନ୍ନ ହଉଛି?
ଓ। କି ଯେ ହଉଛି?
ଯାହେଁ ଦେଖେ ସୁଭଦ୍ରା।
ସୁଭଦ୍ରା ନାଇଁ।
ଆସ ମୋ ପ୍ରାଣ ପ୍ରିୟ ସୁଭଦ୍ରା।
ଇଏ ପାରସ୍ପରି।
ନାଇଁ, କହ ମୁଁ ରେ, ମୁଁ ସୁଭଦ୍ରା ନାଇଁ।
କାହିଁ ଗଲା ମୋ ପ୍ରାଣ ପ୍ରିୟା ସୁଭଦ୍ରା? ଆସ, କାହିଁକି ତୁମେ ଅଭିମାନ କରି ଚାଲି ଯାଉଛ?
ଯୋଉ ରାତିରେ ଯାହା ବାଡଉଥିଲ।
ନାଇଁ, ଆଉ ଆଉ ମାରିବିନି।
ନାଟ ଯୋଉ ବାଡଉଥିଲ।
ଆଚ୍ଛା, ଆମେ ଦୁଇଟେ ସାଥୀ ହୋଇ ଆମେ ଗୋଟେ ସୁନ୍ଦର ସଂସାର ଗଢ଼ିବା।
ଆଉ ଥରେ ନାଟ।
କରିଥିଲେ ଧନୁଶର
ଚରୁଦ ପୁର।
ଏହିପରି ସୁଭଦ୍ରା ଅର୍ଜୁନଙ୍କର ଗୁପ୍ତ ମିଳନ ହେଲା ଜାଣ। ଏକଥା ଜାଣିଲେ ପୁଣି ଦେବ ବଳରାମ। ହସ୍ତିନାକୁ ଦୂତ ପଠାଇଲେ ଦେବ ବଳରାମ। କୁରୁବୀର ଦୁର୍ଯ୍ୟୋଧନ ବରବେଶରେ ଆସିଲା ତକ୍ଷଣ। ସେଦିନ ସୁଭଦ୍ରା ଅର୍ଜୁନଙ୍କୁ କହିଲେ ବୁଝାଇ, ଏ ମନ୍ଦିରରୁ ନାଥ ଆମେ ଚାଲ ଯିବା କେ ପଳାଇ। ମାୟା ବିମାନରେ ସୁଭଦ୍ରା ଅର୍ଜୁନ କରିଲେ ଆରୋହଣ, ଆଉ ଆକାଶ ମାର୍ଗରେ ରଥ ବାହି ନେଲେ।
ହୋଇ ଦେବ ବଳରାମ ଅର୍ଜୁନଙ୍କ ସଙ୍ଗେ ପ୍ରୀତି କଲେ ଆଚରଣ। ସୁଭଦ୍ରା ଅର୍ଜୁନ ବିବାହ ଆୟୋଜନ କଲେ। ବହୁତ ବ୍ରାହ୍ମଣ ଶାସନକୁ ନିମନ୍ତ୍ରିଲେ। ବେଦଧ୍ୱନି ଏଠାରେ ମୁଁ କରିବି ଗାୟନ, ଆଉ ହରିବୋଲ ହୁଳହୁଳି ଦେବେ ସାଧୁ ଜନ। ହଇଲ ମାଇ ଭଣ୍ଡାରୁଣୀ ପିଲା, ଏ ଯୋଉ ହୋମ କାଠ ବରକୋଳି ପତ୍ର ସବୁ ଯୋଗାଡ଼ କରିଛୁ ନା ଝିଅ?
କରିଛି।
କରିଛୁ?
ବସ ଆଜ୍ଞା, ବସ।
ଭଲ ଯନ୍ତ୍ର ରଖୁଛୁ।
ହେଲାନି? ବସ।
ନାଇଁ, ହେଲା ହେଲା।
ହେଲା।
ତଳେ ବସିପାରିବିନି ବାବା। ଆଉ ତୁ ଧର, ତୁ ୟା ପଳିଆ ଧର ନା, ପିଲା ଲୋକ ନା, ପଡ଼ିଯିବ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ତି ମାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଯଥା ରାବଣୀ ସହ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ସହ ଗାନ୍ଧାରୀ। ଯଥା ନଳ ସହ ଦମୟନ୍ତୀ, ଯଥା ରାମ ସହ ସୀତା।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ, କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ଯଥା ବିଷ୍ଣୁ ସହ ରୁକ୍ମିଣୀ, ଯଥା ଅର୍ଜୁନ ସହ ସୁଭଦ୍ରା।
ଇଚ୍ଛା ହଉଛି।
ମୂର୍ଖ ପିଲା, ତୋ ପାଇଁ କନ୍ୟା ପାତ୍ର ଥିଲେ ସିନା।
ମୁଁ ଆଜ୍ଞା ରାତି ସାରା ଛେତିକି ନାଚିଛି। ମୁଁ ଏବେ ଟିକେ ବାହା ହେବି ଆଜ୍ଞା।
ତୋ ପାଇଁ
ତାଙ୍କର ଦେଖି ମୁଁ ଆଉ ସମ୍ଭାଳି ପାରୁନି।
ତୋର କନ୍ୟା ପାତ୍ର କାହିଁ?
ଦେଖିଛି।
କୋଉଠି?
ଏଇଠି ଅଛି, ଏ ଗାଁରେ।
କାଇଁ?
ଏଇଠି ଏଇଟା।
ମତେ ବିବାହ ହବୁ ନା?
ହଁ।
ହବୁ?
ହେବି।
ହବୁ ଯେ, ତୁ ମୋ କଥା ରଖିଲେ ତୁ ବିବାହ ହବୁ।
ତୋର କଣ କଥା ରଖି? କଣ ସବୁ କଥା ରଖୁଛି।
ମତେ ସେ ଡ୍ରେସ ଟା ଭଲ ଲାଗୁନି, କାଢିଦେ।
ଏଇଟା କାଢିଦି?
ହଁ, କାଢିଦେ। ସେ ପ୍ୟାଣ୍ଟଟା ହେଲେ ଭଲ ଲାଗୁନି, କାଢିଦିଅ। ମୁଁ କାହିଁ କାଢିଦେଇକି? ମୁଁ ଭଲ ପିନ୍ଧିଛି।
ମୁଁ ଭଲ ପିନ୍ଧି ଏଇଟା ମୋ ସାଦା ପ୍ୟାଣ୍ଟ।
ନାଇଁ, ମତେ ସେ ପ୍ୟାଣ୍ଟ ପସନ୍ଦ ଲାଗୁନି।
ମୁଁ ପ୍ୟାଣ୍ଟଟା କାଢିପାରିବି।
ନ କାଢିଲେ ମୁଁ ବିବାହ ହେବିନି।
ନା, ମୁଁ ହେଇପାରିବି।
ଆମର ଗରିବ ଘର।
ଆମର ଗରିବ ଘର।
ହ୍ୟାଲୋ।
ଆମର ଘର ନାହିଁ।
ହ୍ୟାଲୋ।
ଆମର ଘର ନାହିଁ।
ବିଶେଷ ଘୋଷଣା, ଆମର ଏଇ ଯୋଉ ବୁଢା ବାବୁ ସ୍ୱର୍ଗାରୋହଣ କରିଛନ୍ତି।